ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ରବିବାର। ରବିବାର ସକାଳ କେତେବେଳୁ ଷ୍ଟାର୍ଟ ହେଇଗଲାଣି। ବାସି କାମ ସବୁ ସରିଗଲାଣି। ବୋଉ ଠାକୁର ପୂଜା ବି କରିଦେଲେଣି, ଚଉରା ପୂଜା କରୁଛନ୍ତି। ଚା ବନେଇକି ଦେଇଦେଲି ବାପାଙ୍କୁ। ଆଉ ଏବେ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ସଫାସଫି କାମ ଚାଲିବ। ଭାତ ବି ବସେଇ ଦେଇଛି। ଆଉ କ'ଣ ରବିବାରର ସ୍ପେଶାଲ ହେଉଛି ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ସେଟଅପ୍ ମୁଁ ରେଡ଼ି କରିଦେଇଛି, କାହିଁକି ନା ମୋତେ କିଛି ଗୋଟେ କାମ କରିବାର ଅଛି, ତ ସେଥିପାଇଁ ମୁଁ ସେଟଅପ୍ ରେଡ଼ି କରିଛି। ଏ କାମ ସବୁ କରିବି। ଥଣ୍ଡା ଲାଗୁଛି ବହୁତ ଜୋରରେ। କାମ ମୋର ସବୁ ଲେଟ୍ ହେଇଯାଉଛି। ହାତ ଗୋଡ଼ ପୁରା ଜାମ୍, ମାନେ ଥଣ୍ଡାକୁ ଛୁଞ୍ଚି ଫୁଞ୍ଚି ଧରି ହେଉନି। ତ ଯାହା ଯେମିତି ହଉ କରିବା। ଆଜି ରବିବାର କେମିତି କ'ଣ ଦିନ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନଙ୍କର ଯେହେତୁ ପରୀକ୍ଷା ପାଖେଇଲାଣି, ସବୁ ସକାଳୁ ଉଠି ବସିକି ପଢ଼ୁଛନ୍ତି, ଠକୁଛନ୍ତି, ବୁଲୁଛନ୍ତି, ଏମିତି ସେ ଘରେ ବସିକି ପଢ଼ୁଛନ୍ତି, ବହି ଧରିକି ବସିଛନ୍ତି। ତ ଚାଲନ୍ତୁ, ସୋନୁ ଟ୍ୟୁସନ୍ ଯିବ। ସିଏ କହିଲା ମ୍ୟାଗି ଖାଇକି ଯିବ, ତା ପାଇଁ ମ୍ୟାଗି ବନେଇଦେଲି। ଆଉ ଏଠି ଆଉ ମ୍ୟାଗି ବନେଇବି ଯେ ଏ ପତ୍ରକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ତାକୁ ଦେଇ କରିବି। ତ ସେଥିପାଇଁ ଏଠି ଭାଜୁଛି। ମୁଁ କାଟିବାକୁ ଧରିଥିଲି, ମୁଁ କହିଲି ଏଇଟା ତ ଇସ୍ତେମାଲ ହେଉନି ଆମର କିଛି, ସେଥିପାଇଁ ଏଇଥିରେ କାଟିଦେଲି। ବଢ଼ିଆ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏଇଥିରେ କାଟିଛି, ଗ୍ରୀନ୍ ମଟର ପକେଇଛି। ଟମାଟର ବି କିଛି କାମ ନଥିଲା, ଟିକେ ସୋରା ସୋରା ପଡ଼ିଥାନ୍ତା, ତାକୁ ବି ଛେଦ୍ରା କରିଦେଲି। ଯା ଭାତ ହେଇଗଲାଣି, ଗାଳିଦେବା।
ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ମାନେ ରୋଷେଇବାସ କଲାବେଳେ ଦେଖିଲି ତାଙ୍କର ଏଇଟା ପାଣି କଖାରୁ ତୋଳୁଛନ୍ତି। ବିଶ୍ୱାସ କରିବେନି, ଛାତ ଉପରେ ଏଇପଟେ ଦେଖାଯାଉନଥିଲା, ଏତେ ପାଣି କଖାରୁ। ସେ ଆଉ ଗୋଟେ ଦିନ ସବୁ ତୋଳି ଦେଇଥିଲେ। ମୁଁ ଯେତେ ଡାକିଲି ଶୁଣିଲେନି। ଆଜି ଚାରିଟା ତୋଳିକି ନେଲେ।
ତ ଫ୍ରେଣ୍ଡସ୍, ଡିଲିସିୟସ୍ ମ୍ୟାଗି ହେଇଯାଇଛି ଆଉ ବହୁତ କଲରଫୁଲ୍ ହେଇଛି, ଭଲ ଲାଗୁଛି ଦେଖିବାକୁ। ଖାଇବାକୁ କେମିତି କ'ଣ ଲାଗିବ ମୁଁ ଜାଣିନି, ମୁଁ ଶାଶୁଙ୍କୁ ଦେବି। ହଁ, ଟମାଟୋ ସସ୍ ମୁଁ ପକେଇନି, ଟମାଟୋ ଫମାଟୋ ପଡ଼ିଛି। ବୋଉଙ୍କୁ ତ ଏତେ ଖଟା ପସନ୍ଦ ନୁହଁ, ସେମିତି ଖାଇବେ। ଯଦି ଭଲ ନ ଲାଗିବ ଟିକେ ଟମାଟୋ ସସ୍ ପକେଇବେ, ଅଦରୱାଇଜ୍ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲ ଯିବା। ତତେ ତ ଆମେ ଦବୁନୁ, ତୁ ସାଧା ଖାଇବୁ। ମୁଁ ସେଇଟା ପକେଇଛି କିନ୍ତୁ ଯାଇନି ଏପର୍ଯ୍ୟନ୍ତ। ହାଇ, ଗଲା ଗଲା ଗଲା। ଫ୍ରେଣ୍ଡସ୍, ଆଜି ଫୋନ୍ ସିଏ ନେବ, ତାର ପାଠ ପଢ଼ା ଅଛି, ସେ ଟ୍ୟୁସନକୁ ନେଇକି ଯିବ। ସେତିକି ସମୟ ମୋ ଭିଡ଼ିଓ ବନ୍ଦ ରହିଲା। ମୁଁ ସେ ଭିଡ଼ିଓ ଅଲରେଡ଼ି ପକେଇ ଦେଇଛି, ଖାଲି ଆଉ ଯାହା ଥମ୍ବନେଲ୍ ଫମ୍ବନେଲ୍ ଟିକେ ଦେବାର ଅଛି ଦିଆହେବ। ଆଉ ଆଜି ରବିବାର ଯେହେତୁ ବହୁତ ସାରା କାମ ଅଛି। ଏବେ ମୁଁ ଯାଉଛି ଠାକୁରଙ୍କୁ ଚଉରାରେ ପାଣି ଫାଣି ଦେଇକି କାମ ଯାହା ସାରିବି। ଦ୍ୱିପହର ହେଲେ ମାର୍କେଟ ଯିବି, ଫଲ୍ସ ଅସ୍ତ୍ର ଆଣିବାର ଅଛି। ମୋର ବହୁତ ସାରା କାମ ଅଛି। ମୁଁ ଆଜି ଯାହା ଯେମିତି କରିବି, ଫୋନ୍ ଆସିଲେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମାଛ ଭଜା ହେଇଯାଇଛି। ଏଗୁଡ଼ାକ ସବୁ ମୁଣ୍ଡ ପଡ଼ିଛି। କ୍ୟାମେରା କ୍ୱାଲିଟି ଏଥିରେ ଟିକେ ଖରାପ ଆସୁଥିବ। ଏଇଟା ମୋ ଶାଶୁଙ୍କ ଫୋନ୍ଟା। ମୋତେ ସବୁ କହୁଥିଲେ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍। ନାଇଁ ନାଇଁ ନାଇଁ, ଏଇଟା କ'ଣ ଗୋଟେ ମୋତେ ଏଇଟା କହୁଥିଲେ, କିନ୍ତୁ ଏଥିରେ କ୍ୟାମେରା କ୍ୱାଲିଟି ପୁରା ଖରାପ ଅଛି। ମୁଁ ଟିକେ ଧନିଆ ପତ୍ର ଚଟଣିଟା ଯେଉଁ ଥିଲା, ତାକୁ ଟିକେ ତେଲ ମାରିକି ଗୋଟେ ଜରିରେ ମୁଁ ବଡ଼ି ପାଇଁ କରିଛି। ଦେଖିବା ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି। ବଡ଼ି ଯଦି ଶୁଖିଲା ମୁଁ କହିବି କ'ଣ ମୋ ଫୋନ୍ ଆସିଲେ। ଆଉ ଏଠି ଆଳୁ କାଟିକି ରେଡ଼ି, ମସଲା ବି ରେଡ଼ି। ସମୟ ଆସି ଗୋଟେ ହେଲାଣି। ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ଦୁଇଟା କଡ଼େଇରେ କରୁଛି। ଗୋଟେ ପଟେ ଆଳୁ ଭାଜିଦେବି, ଗୋଟେ ଗୋଟେ ମସଲା କଷିଦେବି। ପାଣି ସେପଟେ ଗରମ କରିଦେଇଛି, ଆଣିକି ଦେଇଦେବି, ହେଇଯିବ। ସେ ଚାଲ। ତ ଫ୍ରେଣ୍ଡସ୍, ଆସିଗଲେ ମୋ କୂଳନନ୍ଦନ, ଏବେ ଖାଉଛନ୍ତି ଟ୍ୟୁସନରୁ, ପାଠ ପଢ଼ୁନାହାନ୍ତି। ମାଡ଼ ଗୋଡ଼େ ସାରେ, ଆପଣ ମୋ ଭିଡ଼ିଓ ଦେଖିଲେ ସବୁ ଜାଣିଥିବେ ସୋନୁ କେତେ ସମୟ ପଢ଼ୁଛି, କେତେ ସମୟ ବୁଲୁଛି, ବହି ଧରିକି ବସୁଛି, ତାର ସବୁ ହେଇଯାଇଛି, କିନ୍ତୁ ଘୋଷୁନି, ରିଭିଜନ କରୁନି। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିଯିବେ। ଆଉ ଏଠି ମୋ ଖିଆ ସରିଲାଣି, ମାଛ ତରକାରୀ ଏଗୁଡ଼ା ସବୁ ସରିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଚାଲିବାକୁ ଚାଲିଲି ଟିକେ। ଆଜି ଷ୍ଟାର୍ଟ କରୁଛି, ଗୋଟେ ଦିନ ଯିବି। ଏଇ ସ୍ୱେଟରଟା ମୋ ବୋଉର, ମୋ ଆଈ ବୁଣିଥିଲା ନିଜେ, ସେଥିପାଇଁ ମୁଁ ରଖିଛି ତାକୁ ନ ଫୋପାଡ଼ିକି। ମଝିରେ ମଝିରେ ଯେତେବେଳେ ଇଚ୍ଛା ହେଉଛି ବାହାର କରିକି ପିନ୍ଧି ଦେଉଛି। ଚାଲନ୍ତୁ କେତେ ବାଟ ଯିବା, ବୁଲିକି ଆସିବା। ତ ସାଙ୍ଗମାନେ, ଯାଇଥିଲି ଅଳ୍ପ ବାଟ ଯାଇକି ପଳେଇ ଆସିଲି। ମୋର ବହୁତ ସାରା କାମ ଅଛି, ଯେମିତିକି କହିଥିଲି। ଯାଉଛି ସଫାରି ଦୋକାନ। ମୁଁ କେବଳ ରାଉରକେଲାରେ ଗୋଟିଏ ଦୋକାନରେ କାମ ଥାଏ, ସଫା ଦୋକାନ। ଫଲ୍ସ ଅସ୍ତ୍ର ଆଣିବି, ସେଥିପାଇଁ ଯାଉଛି। ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି। ଫଲ୍ସ ଅସ୍ତ୍ର ଆଣିବାକୁ ଯାଉଛି ତ ଆସିଲେ ପୁଣି ରୋଷେଇ ହେବ।
ଆଉ ସଫାରି ଦୋକାନଟା ସବୁବେଳେ କେତେବେଳେ ଖୋଲା ଥାଏ, କେତେବେଳେ ବନ୍ଦ ଥାଏ, ତ ସେଥିପାଇଁ ଯିବା ହାରି ଆଜି ଯେହେତୁ ଖୋଲା ଅଛି। ଚଲୋ ଚାଲ।
ବାଇଗଣ ପକେଇଛନ୍ତି।
ସତ ବାଇଗଣ ପୋଡ଼ିଛ?
ବାଇଗଣ, ଏଠି ଆଳୁ ଗୋଟେ।
ବାଇଗଣ ପୋଡ଼ିଗଲାଣି।
ବାପା, ଆଜି ହିଁ ସେ ଡିଅନ୍ତି ନା ଯାଇକି ନିଆଁ ଲଗେଇକି?
ଆଜି ନା ଅଗ୍ନି ପୂର୍ଣ୍ଣିମା ନା।
ଓ, ତାହେଲେ ପୋଡ଼ନି ବି, ଆମେ ଚିତା ଲାଗିବ ମାସ ଆଜି।
ଆଜି ଚିତା ଲାଗିବ।
ଓହୋ, ଠିକ କଥା, ଅଗ୍ନି ପୂର୍ଣ୍ଣିମା।
ଆମର ଆଜି ବାଇଗଣ ପୋଡି ଖାଇବୁ।
ଡେରି କଣ ପାଇଁ କଲୁ?
ଏ ଭାଇ, ତ ଫ୍ରେଣ୍ଡସ୍, କ'ଣ ପ୍ରସ୍ତୁତି ଚାଲିଛି ଆପଣମାନେ ଜାଣିସାରିଲେଣି। ଛିଞ୍ଚଡ଼ା ଏଥ ପାଞ୍ଚ ଫାଳ ମୁଣ୍ଡ ଥିଲା, ପାଞ୍ଚ ଫାଳ ଭାଜିକି ରଖିଛି। ଆଜି ଗୋଟେ ମସ୍ତ ଛିଞ୍ଚଡ଼ା ହେବ। ଆଉ ମାର୍କେଟ ଯାଇକି ଆସିଲି, ଭିଡ଼ିଓ କରିବାକୁ ଭୁଲିଗଲି ଗହଳି ଚହଳିରେ। ସୋନୁ ସାର୍ ଫୋନ୍ ନେବେ ପାଠ ଲେଖିବାକୁ। ପାଠ ଧରିଲା ମାନେ ଫୋନ୍ ଦରକାର।
ଆରେ ନା, ମୋର ଲେଖା ଅଛି।
ଲେଖା ଅଛି ତ ସିଏ ଦେଖିଲେ ଟି?
ଜଲେ।
ଦେଖିଲେ?
ନାହିଁ।
ନାହିଁ ଯଦି କରୁଛ କ'ଣ ପାଇଁ? ଦେଖନ୍ତୁ ଏଇଟାକୁ। ତାପରେ ମସଲା ବାଟିକି ଯାଉଛି ତରକାରୀ କରିବି। ଆଉ କ'ଣ ହେଲା ତମକୁ? ଥଣ୍ଡା ଲାଗୁଛି? କ'ଣ ହେଲା, ଶୀତ ଲାଗୁଛି? ଆଉ କ'ଣ ପାଇଁ ବୁଲୁଛ? କୁଆଡ଼େ ଯାଉଛ? ଥଣ୍ଡା ଲାଗୁଛି।
ଭିତରେ ପଶିକି ଥିଲି, ଶୀତ।
ଆଉ ତମେ ହେରାକରେ ପଶିଲେ ଆଉ ବାହାରିବାକୁ ମନ ହବନି। କହନି କହନି, କାମ କରୁଥିବ କାମ କରୁଥିବ, ବୁଲୁଥିବ ବୁଲୁଥିବ, ରେଜେଇ ଭିତରେ ପଶିଗଲେ ଆଉ ବାହାରି ହବନି। ଗଲନି, ବାପା ହେରିକା ନିଆଁ ପୁଆଉଥିଲେ, ପୁଆଇଥାନ୍ତା। ଆଲୋ ବୋଉ, ସିଏ ମାର୍କେଟ ଗୋଟାକ ସବୁ ନିଆଁ ପୁଆଉଛନ୍ତି, ସେ ଦେଖିକି ଏଇଠୁ ପଳେଇ ଆସିଥିବେ। ଏଇଟା ଆମ କୁନି ହେଲମେଟ୍।
ତ ଫ୍ରେଣ୍ଡସ୍, ଆଜି ଏଇଥିରୁ ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ସବୁ ଖାଇଦେଲେ, ତାପରେ ଛିଞ୍ଚଡ଼ା ରୁଟି ଖାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ।